ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଆଧାର ପାଇଁ ଅଧାରେ ରହିଗଲା ସ୍ୱପ୍ନ। ଜନ୍ମରୁ ଦିବ୍ୟାଙ୍ଗ ହେଲେ ବି ମିଳୁନି ସରକାରୀ ବୃତ୍ତି। ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ଇଚ୍ଛା ଥିଲେ ବି ରେଖାଙ୍କ ବାଟ ଓଗାଳିଛି ଦାରିଦ୍ର୍ୟ। ଆଧାର ପାଇଁ ଅଧୁରା ସରକାରୀ ସହାୟତା। ଜନ୍ମରୁ ଦିବ୍ୟାଙ୍ଗ ହୋଇ ବି ହାର ମାନି ନାହାନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଇଚ୍ଛାପୁର ଗାଁର ରେଖା କୁମାରୀ ସିଂ। ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ଇଚ୍ଛା ଥିଲେ ବି ଦାରିଦ୍ର୍ୟ ଓଗାଳୁଛି ବାଟ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ରେଖାଙ୍କୁ ଗଣଶିକ୍ଷା ବିଭାଗର ଅଣଦେଖା। ତେବେ ଏଠି ପ୍ରଶ୍ନ ଉଠିଛି, ସରକାରଙ୍କ ବେଟି ପଢ଼ାଓ ବେଟି ବଚାଓ ଯୋଜନା ବାସ୍ତବରେ କାହା ପାଇଁ? ଧର୍ମଶାଳା ବ୍ଲକ ଇଚ୍ଛାପୁର ଗାଁର ବାସିନ୍ଦା ଡିଗଲ ସିଂଙ୍କର ଏକମାତ୍ର ଝିଅ ରେଖା। ରେଖା ଏବେ ଗାଁ ସ୍କୁଲରେ ପାଠ ପଢୁଛନ୍ତି। ପିଲାଦିନରୁ ରେଖାଙ୍କର ହାତ ଦୁଇଟି ଅଧା ଖଣ୍ଡିଆ, ଗୋଟିଏ ଗୋଡ଼ ଛୋଟା। ତଥାପି ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ରେଖାଙ୍କ ମନରେ ରହିଛି ପ୍ରବଳ ଆଗ୍ରହ। ଦିବ୍ୟାଙ୍ଗ ହୋଇ ବି ନିଜ କାମ ନିଜେ କରି ଅକ୍ଷମତାକୁ ଭୁଲ ପ୍ରମାଣ କରିଛନ୍ତି। ନମ୍ବର 2, ଏଣିକି ବାଇକ୍ ସହ ଦୁଇଟି ହେଲମେଟ୍ କିଣିବା ବାଧ୍ୟତାମୂଳକ। ଚାଳକଙ୍କ ପାଖରେ ହେଲମେଟ୍ ଅଛି କି ନାହିଁ ଦେବାକୁ ପଡ଼ିବ ପ୍ରମାଣ, ନଚେତ୍ ହୋଇପାରିବନି ଗାଡ଼ିର ପଞ୍ଜୀକରଣ। ଏଣିକି ଗାଡ଼ି ସହ ହେଲମେଟ୍ କିଣିବା ବାଧ୍ୟତାମୂଳକ, ସେ ବି ପୁଣି ଦୁଇଟି। ଯଦି ଆପଣ ଗାଡ଼ି କିଣୁଛନ୍ତି, ତେବେ ସାଥିରେ ଆପଣଙ୍କୁ କିଣିବାକୁ ପଡ଼ିବ ଦୁଇ ଦୁଇଟି ହେଲମେଟ୍, ନଚେତ୍ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ହେବ ନାହିଁ। ତେବେ ଉଭୟ ଚାଳକ ଏବଂ ସହଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଏଣିକି ଗାଡ଼ି କିଣିଲେ ସାଥିରେ ବି କିଣିବାକୁ ପଡ଼ିବ ଦୁଇଟି ହେଲମେଟ୍। ଏପରିକି ଗାଡ଼ି ପଞ୍ଜୀକରଣ କରିବା ପୂର୍ବରୁ ଆବେଦନକାରୀଙ୍କ ନିକଟରେ ଦୁଇଟି ହେଲମେଟ୍ ଅଛି କି ନାହିଁ ତାର ପ୍ରମାଣ ମଧ୍ୟ ଦେଖାଇବାକୁ ପଡ଼ିବ। ତେବେ ଗାଡ଼ି କିଣିବା ସମୟରେ ଦୁଇଟି ହେଲମେଟ୍ର ପୁରା ତଥ୍ୟ ଗାଡ଼ି ସହ ଦିଆଯାଇଥିବା ସମସ୍ତ ଦସ୍ତାବିଜ ସହ ଆଟାଚ୍ କରାଯିବ। ଫଳରେ ଗାଡ଼ି ବିକିବା ସମୟରେ ଡିଲରସିପ୍ ଗ୍ରାହକଙ୍କୁ ଦୁଇଟି ହେଲମେଟ୍ ଉପଲବ୍ଧ କରାଇଛନ୍ତି କି ନାହିଁ, ଏନେଇ ଆଉ କୌଣସି ସମସ୍ୟା ରହିବ ନାହିଁ। ନମ୍ବର 3, ରାଜ୍ୟରେ ଚାଲୁଛି 11,472 ଯାତ୍ରୀବାହୀ ବସ୍। ମନ୍ତ୍ରୀ କହିଲେ, ଫିଟ୍ ଥିବା ଯାଏଁ ରାସ୍ତାରେ ଗଡ଼ିବ ବସ୍। ରାଜ୍ୟରେ ଯାତ୍ରୀବାହୀ ବସ୍ ସଂଖ୍ୟା କେତେ ଆଉ ଏହି ବସ୍ ଭିତରେ କେତେ ସଂଖ୍ୟକ ବସ୍ ଫିଟ୍ ରହିଛି, ରାଜ୍ୟରେ କେତେ ସଂଖ୍ୟକ ସରକାରୀ ଓ କେତେ ସଂଖ୍ୟକ ବେସରକାରୀ ବସ୍ ଚାଲୁଛି, ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ବିଧାୟକ ଶଙ୍କର ଓରାମଙ୍କ ପ୍ରଶ୍ନର ଉତ୍ତର ଦେଇ ପୁରା ତଥ୍ୟ ଦେଇଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟରେ ଏବେ 11,472 ଯାତ୍ରୀବାହୀ ବସ୍ ଚାଲୁଥିବା ବେଳେ ଏଥିରୁ 1051ଟି ବସ୍ ସରକାରୀ ଓ ସରକାରୀ ସଂସ୍ଥାର ରହିଛି। ସେହିଭଳି 10,421ଟି ବେସରକାରୀ ବସ୍ ରାଜ୍ୟରେ ଚାଲିଛି। ସେହିଭଳି 44ଟି ଗ୍ରାମ ପଞ୍ଚାୟତକୁ ସଡ଼କ ଯୋଗାଯୋଗ ବ୍ୟବସ୍ଥା ନାହିଁ, ତେଣୁ ବସ୍ ଯୋଗାଯୋଗ ବ୍ୟବସ୍ଥା ନାହିଁ। ଭାରତରେ ପ୍ରତି 1 ଲକ୍ଷ ଲୋକଙ୍କ ପାଇଁ ହାରାହାରି 22ଟି ବସ୍ ଚାଲୁଥିବା ବେଳେ ଓଡ଼ିଶାରେ 1 ଲକ୍ଷ ଲୋକଙ୍କ ପାଇଁ 32ଟି ବସ୍ ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଓଡ଼ିଶାରେ 1 ଲକ୍ଷ ଲୋକଙ୍କ ପାଇଁ 32ଟି ବସ୍ ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏହା ବାଦ ଗୋଟିଏ ନୂତନ ବସ୍ କିଣି ହେବା ଦିନଠାରୁ କେତେ ଦିନ ରାସ୍ତାରେ ଚାଲିପାରିବ, ସେ ନେଇ କୌଣସି ନିୟମ ନାହିଁ। ବସ୍ର ଫିଟନେସ୍ ବୈଧ ଥିବା ପର୍ଯ୍ୟନ୍ତ ଏହା ରାସ୍ତାରେ ଚଳାଚଳ କରିପାରିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 4, କରୋନା ତ କରୋନା, କଲର ଟୁନ୍ ବି କରିଦେଲାଣି କାନ କଣା। ଏପଟେ ବିଶ୍ୱକୁ କରୋନା ଡରାଉଛି, ସେପଟେ ଲୋକଙ୍କୁ ବିରକ୍ତ କରାଉଛି କରୋନା କଲର ଟ୍ୟୁନ୍। ସାରା ବିଶ୍ୱରେ କାଳର ଖେଳ ଖେଳୁଥିବା କରୋନା ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି କରାଇଛି। ଏହି ଭାଇରସ କେବଳ ଲୋକଙ୍କ ଜୀବନରେ ନୁହେଁ, ବରଂ କାନରେ ମଧ୍ୟ ଭୟର ବାତାବରଣ ସୃଷ୍ଟି କରିବାରେ ଲାଗିଛି। ଏହି ଭାଇରସରୁ ଲୋକଙ୍କୁ ଜାଗୃତ ଏବଂ ସଚେତନ କରିବା ପାଇଁ ସରକାର ଓ ହେଲ୍ଥ ଏଜେନ୍ସି ଏହା ଉପରେ କାମ କରିବା ଆରମ୍ଭ କରିସାରିଲେଣି। ନିକଟରେ ଟେଲିକମ୍ କମ୍ପାନୀ ମଧ୍ୟ କରୋନା ଭାଇରସ ପାଇଁ ଏକ ସଚେତନ କଲର ଟ୍ୟୁନ୍ ଜାରି କରିଦେଇଛନ୍ତି। ବର୍ତ୍ତମାନ ଯାହାକୁ ବି କଲ୍ କଲେ କରୋନା ଭାଇରସ ସତର୍କତା ଉପରେ କଲର ଟ୍ୟୁନ୍ ଶୁଣାଯାଉଛି। ଏହି କଲର ଟ୍ୟୁନ୍ ଲୋକଙ୍କ ସଚେତନ ପାଇଁ ଜାରି କରାଯାଇଥିଲେ ମଧ୍ୟ ଲୋକମାନେ ଏହାକୁ ଶୁଣି ଭୟ କରୁଛନ୍ତି। କିଛି ଲୋକ ତ ଏହି କଲର ଟ୍ୟୁନ୍ ଶୁଣି ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ନମ୍ବର 5, ପଲିଥିନ୍ ପଡ଼ିଥିଲା ବୋଲି ଫାଇନ୍ ହେଲା ଲକ୍ଷେ ଟଙ୍କା। ମଦ ଦୋକାନ ଆଗରେ ପଡ଼ିଥିଲା ପଲିଥିନ୍, ଫାଇନ୍ ହେଲା ଲକ୍ଷେ ଟଙ୍କା। ବ୍ରହ୍ମପୁରରେ ଘଟିଛି ଏହି ଘଟଣା। ଆଉ ଏହି ଫାଇନ୍ ଲଗାଇଛନ୍ତି ଖୋଦ୍ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଗତକାଲି ସକାଳେ ସାଇକେଲରେ ବୁଲି ସଫେଇ କାର୍ଯ୍ୟର ତଦାରଖ ପାଇଁ ବାହାରିଥିଲେ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ। ଏହି ସମୟରେ ଏକ ମଦ ଦୋକାନ ଆଗରେ ପଲିଥିନ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ଏହି ଜୋରିମାନା ଲଗାଇଥିଲେ। କେବଳ ଏତିକି ନୁହେଁ, ସହରରେ ଥିବା ଚାରି ଜଳଖିଆ ଦୋକାନକୁ 10,000 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଜୋରିମାନା ପକାଇବା ସହ ଘର ଚତୁଃପାର୍ଶ୍ୱ ପରିଷ୍କାର ରଖିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ଏଥିସହ ମ୍ୟୁନିସିପାଲିଟି ଗାଡ଼ି ଆସିବା ସମୟ ବୁଝିବା ସହ ସେମାନଙ୍କ କାମ ବି ତଦାରଖ କରିଥିଲେ। ନମ୍ବର 6, ମହିଳା ଯାତ୍ରୀଙ୍କ ସୁରକ୍ଷିତ ବସ୍ ଯାତ୍ରା ପାଇଁ ଦେଶରେ ଚାଲିବ ପିଙ୍କ ବସ୍, କିନ୍ତୁ ଓଡ଼ିଶାରେ ଗଡ଼ିବନି ପିଙ୍କ ବସ୍। ଦେଶରେ ମହିଳାମାନଙ୍କର ବସ୍ ଯାତ୍ରାକୁ ସୁରକ୍ଷିତ ଓ ନିରାପଦ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏଣିକି ପିଙ୍କ ବସ୍ ସେବା ଉପଲବ୍ଧ କରାଇବେ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗତକାଲି ସଂସଦର ଲୋକସଭାରେ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେବାକୁ ଥିବା ଏହି ପିଙ୍କ ବସ୍ ସେବା ଓଡ଼ିଶାରେ ଉପଲବ୍ଧ ହେବ ନାହିଁ ଏବଂ ଓଡ଼ିଶାର ମହିଳାମାନେ ପିଙ୍କ ବସ୍ ସେବା ପାଇବାରୁ ବଞ୍ଚିତ ହେବେ ବୋଲି ଜାଣିବାକୁ ମିଳିଛି। କାରଣ ସଂସଦରେ ପରିବହନ ମନ୍ତ୍ରୀ ଶ୍ରୀ ଗଡ଼କରୀ ସ୍ପଷ୍ଟ କରି ଦେଇଛନ୍ତି ଯେ ଦେଶର ଯେଉଁ ସହରମାନଙ୍କର ଜନସଂଖ୍ୟା 1 କୋଟିରୁ ଅଧିକ, କେବଳ ମାତ୍ର ସେହି ସହରରେ ଏହି ପିଙ୍କ ବସ୍ ସେବା ଉପଲବ୍ଧ ହେବ ଏବଂ ସେହି ସହରର ମହିଳାମାନେ ପିଙ୍କ ବସ୍ ସେବା ପାଇପାରିବେ।